ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅନୁଶୀଳନୀ 1 ଏର ପାର୍ଟ 3 ଭିଡ଼ିଓ ପଢ଼େଇବି। ଏହି ଭିଡ଼ିଓରେ ଆମେ 9 ନମ୍ବର ପାଖରୁ ପଢ଼ିବା। 9 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଇଛି ଦେଖିବା। ABCD ଟ୍ରାପିଜିୟମରେ AB ସମାନ୍ତର DC ଏବଂ AD ବାହୁର ମଧ୍ୟବିନ୍ଦୁ ହେଉଛି ପି। AB ସହ ସମାନ୍ତର ଭାବେ ଅଙ୍କିତ PQ ଏବଂ BC ବାହୁକୁ କ୍ୟୁ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ କ୍ୟୁ ହେଉଛି BCର ମଧ୍ୟବିନ୍ଦୁ। ତାହେଲେ ଆମେ କ'ଣ ଲେଖିବା? ଦତ୍ତ ସି ଆମକୁ କ'ଣ ଦେଲା? ABCD ଏକ ଟ୍ରାପିଜିୟମରେ AB ବାହୁ ସମାନ୍ତର DC ବାହୁ, AD ବାହୁର ମଧ୍ୟବିନ୍ଦୁ ହେଉଛି ପି, PQ ରଶ୍ମି ସମାନ୍ତର ହେଉଛି AB ବାହୁ। ତାହେଲେ ପ୍ରାମାଣ୍ୟ ଆମେ କ'ଣ କରିବା? କ୍ୟୁ ହେଉଛି BCର ମଧ୍ୟବିନ୍ଦୁ। ତାହେଲେ ଆମେ ଅଙ୍କନ କ'ଣ କରିବା? ଅଙ୍କନ ଆମେ DB ଅଙ୍କନ କରିବା। DB ବର୍ତ୍ତମାନ ଆମେ ଅଙ୍କନ କଲୁ, ଯାହା PQକୁ ଆର୍ ବିନ୍ଦୁରେ ଛେଦ କରୁଛି। ଏଇଟା ହେଉଛି ଆମର ଆର୍ ବିନ୍ଦୁ। ତାହେଲେ ପ୍ରମାଣରେ କ'ଣ ଲେଖିବା? ପ୍ରଥମେ PR ବାହୁ ସମାନ୍ତର ହେଉଛି AB ବାହୁ। ତେଣୁ କ'ଣ ହେବ? AP by PD, AP by PD equal to BR by RD। ଏଇଟା ହେଉଛି କ'ଣ ଆମର ଇକ୍ୱେସନ୍ 1। କିନ୍ତୁ ପି ହେଉଛି କ'ଣ? ଏଡିର ମଧ୍ୟବିନ୍ଦୁ। ତେଣୁ AP equal to PD। ତେଣୁ AP by PD equal to ଆମେ କ'ଣ ପାଇଛୁ? 1 ପାଇଛୁ। ତେଣୁ ଇକ୍ୱେସନ୍ 1ରୁ କ'ଣ ପାଇଲେ? 1 equal to BR by RD। କାରଣ ଏଠି AP by PD ଆମର equal to BR by RD। ଯେତେବେଳେ ଏଟା 1 ହେଇଗଲା, ଏଟା ବି କ'ଣ ହେବ? 1 ହେବ। ତେଣୁ 1 equal to BR by RD। ତେଣୁ ଏଟା ହେଉଛି ଇକ୍ୱେସନ୍ 2। ବର୍ତ୍ତମାନ ଆମେ ତ୍ରିଭୁଜ BDCରେ RQ ସମାନ୍ତର DC କଲେ, RQ ସମାନ୍ତର DC ହେଲେ କ'ଣ ହେବ? BR by RD ସମାନ BQ by QC। ତେଣୁ BR by RD ଆମେ କେତେ ପାଇଛୁ? 1 ସମାନ କେତେ? BQ by QC। ତେଣୁ ଯେତେବେଳେ ଏଟା 1 ପାଇଗଲୁ, ଏଟା ବି କ'ଣ ହେବ? 1 ହେବ। ତେଣୁ 1 equal to BQ by QC। ତେଣୁ ଇକ୍ୱେସନ୍ 2ରୁ ଆମେ ପାଇଲୁ। ତେଣୁ BQ equal to QC। ତେଣୁ କ୍ୟୁ ହେଉଛି BCର ମଧ୍ୟବିନ୍ଦୁ ଆମର ପ୍ରମାଣିତ ହେଇଗଲା। ବର୍ତ୍ତମାନ ଆମର 10 ନମ୍ବର କ୍ୱେଶ୍ଚନକୁ ଯିବା। ଯଦି କିଛି ଭିଡ଼ିଓ ଡାଉଟ୍ ରହିଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। 10 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଲା? ABCD ଚତୁର୍ଭୁଜରେ AB ବାହୁ, BC ବାହୁ, CD ବାହୁ ଏବଂ DA ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ P, Q, R ଓ ଏସ୍। ଏ ବିଟ୍ରେ ସେ ଆମକୁ ଦେଲା, ପ୍ରମାଣ କରେ ଯେ PQRS ଏକ ସାମାନ୍ତରିକ ଚିତ୍ର। ତାହେଲେ ଆମେ କ'ଣ କରିବା? ଦତ୍ତ ଅଛି, ସେ ଆମକୁ କ'ଣ ଦେଇଛି ଦେଖିବା। ABCD ଏକ ଚତୁର୍ଭୁଜ, PQRS ଯଥାକ୍ରମେ AB, BC, CD, DA ର ମଧ୍ୟବିନ୍ଦୁ। ପ୍ରାମାଣ୍ୟ ହେଉଛି PQRS ଏକ ସାମାନ୍ତରିକ ଚିତ୍ର। ଆମେ ବର୍ତ୍ତମାନ ଅଙ୍କନ କ'ଣ କରିବା? ଅଙ୍କନ BD ଅଙ୍କନ କରିବା। BD ଆମେ ଏଟାକୁ ଅଙ୍କନ କଲୁ। ବର୍ତ୍ତମାନ ପ୍ରମାଣରେ କ'ଣ ଲେଖିବା? ତ୍ରିଭୁଜ ADBରେ S ଓ P ଯଥାକ୍ରମେ AD ଓ ABର ମଧ୍ୟବିନ୍ଦୁ। S ଆଉ P ହେଉଛି AD ଆଉ ABର ମଧ୍ୟବିନ୍ଦୁ। ତେଣୁ PS ସମାନ୍ତର BD, ଯେ ଇକ୍ୱେସନ୍ 1 ପ୍ରଶ୍ନ 6 1ରେ ଆମେ ପ୍ରମାଣ କରୁଛୁ 6 ନମ୍ବର ଆଇରେ। ସେହିପରି ତ୍ରିଭୁଜ CBDରୁ ପ୍ରମାଣ କରିବାକୁ ହେବ ଯେ QR ସମାନ୍ତର BD। Equation 2 ହେଲା। ବର୍ତ୍ତମାନ ଇକ୍ୱେସନ୍ 1 2ରୁ ଆମେ କ'ଣ ପାଇଲୁ? PS ସମାନ୍ତର QR। ତେଣୁ ପୁନଶ୍ଚ ଏସିକୁ ଯୋଗ କରିବାରୁ ପ୍ରମାଣ କରାଯାଇପାରେ ଯେ PQ ବାହୁ ସମାନ୍ତର କିଏ? SR ବାହୁ। PQ ବାହୁ ସମାନ୍ତର SR ବାହୁ। ଏଟା ହେଉଛି କ'ଣ? ଇକ୍ୱେସନ୍ 4। ଏଟା ଆମେ କ'ଣ ନେଇଥିଲୁ? ଇକ୍ୱେସନ୍ ଥାର୍ଡ଼ ବିଟ୍ କ'ଣ ନେଇଛୁ? PS ସମାନ୍ତର QR। ଏଠି କ'ଣ ନେଲେ? PQ ସମାନ୍ତର SR। ତେଣୁ ଇକ୍ୱେସନ୍ ଥାର୍ଡ଼ ବିଟ୍ ଆଉ ଆଇଭିରୁ ମିଳେଇଲେ କ'ଣ ପାଇଲୁ? PQRS ଏକ ସାମାନ୍ତରିକ ଚିତ୍ର। ବର୍ତ୍ତମାନ ଆମେ ବି ବିଟ୍କୁ ଯିବା। ବି ବିଟ୍ରେ କ'ଣ ଦେଇଛି? ଉପରୋକ୍ତ ଚତୁର୍ଭୁଜ ABCDର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ ପ୍ରମାଣ କର ଯେ PQRS ଏକ ଆୟତ ଚିତ୍ର। ତାହେଲେ କ'ଣ କରିବା? ବି ବିଟ୍ରେ ଦେଲା କ'ଣ? ABCD ଚତୁର୍ଭୁଜର କର୍ଣ୍ଣଦ୍ୱୟ AC ଓ BD ପରସ୍ପର ପ୍ରତି ଲମ୍ବ। ତେଣୁ PQRS ଯଥାକ୍ରମେ AB ବାହୁ, BC ବାହୁ, CD ବାହୁ, AD ବାହୁର ମଧ୍ୟବିନ୍ଦୁ। ତେଣୁ ଚିତ୍ର ଏରେ ଆମେ ଯେମିତି ଦିଆହେଇଛି, ଏଇ ଚିତ୍ରରେ ଆମକୁ ସେ ଦେଇଛି। ବର୍ତ୍ତମାନ ଆମେ ପ୍ରମାଣ କରିବା ତ୍ରିଭୁଜ ABDରେ S ଓ P ଯଥାକ୍ରମେ AD ଓ ABର ମଧ୍ୟବିନ୍ଦୁ। ତେଣୁ SP ସମାନ୍ତର BD ବାହୁ। ଏଟା ହେଉଛି କ'ଣ ଆମର ଇକ୍ୱେସନ୍ 1। ପୁନଶ୍ଚ ତ୍ରିଭୁଜ ABCରେ P ଓ Q ଯଥାକ୍ରମେ AB ଓ BCର ମଧ୍ୟବିନ୍ଦୁ। ତେଣୁ PQ ସମାନ୍ତର ହେଉଛି କ'ଣ? AC। ଏଟା ହେଉଛି କ'ଣ? ଇକ୍ୱେସନ୍ 2। ତେଣୁ ଇକ୍ୱେସନ୍ 1 ଓ 2ରୁ ଆମେ କ'ଣ ପାଇଲେ? PEMF ହେଉଛି ଏକ ସାମାନ୍ତରିକ ଚିତ୍ର। କିନ୍ତୁ AC ଓ BD ପରସ୍ପର ପ୍ରତି ଲମ୍ବ ହେତୁ ମେଜରମେଣ୍ଟ ଅଫ୍ EMF ସମାନ 90 ଡିଗ୍ରୀ। ତେଣୁ ଅତଏବ PEMF ଏକ ଆୟତଚିତ୍ର। ତେଣୁ ମେଜରମେଣ୍ଟ ଅଫ୍ SPQ ସମାନ 90 ଡିଗ୍ରୀ। ଅତଏବ PQRS ଏକ ଆୟତଚିତ୍ର ପ୍ରମାଣିତ। ବର୍ତ୍ତମାନ ଆମେ ଯିବା ଏହି ଅନୁଶୀଳନୀର ଶେଷ କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନରେ କ'ଣ ଦେଲା? ଚିତ୍ର ତ୍ରିଭୁଜ ABCରେ BA ବାହୁ ସହ CM ସମାନ୍ତର, ABର ମଧ୍ୟବିନ୍ଦୁ P, PQ ସମାନ୍ତର AC, QR ସମାନ୍ତର CM। ପ୍ରମାଣ କର ଯେ PR ସମାନ୍ତର ହେଉଛି AM। ତାହେଲେ ଉତ୍ତର କରେ କ'ଣ ଲେଖିବା? ଦତ୍ତ ସେ ଆମକୁ କ'ଣ ଦେଲା? ତ୍ରିଭୁଜ ABCରେ BA ବାହୁ ସମାନ୍ତର CM, ABର ମଧ୍ୟବିନ୍ଦୁ ହେଉଛି P। ତେଣୁ PQ ସମାନ୍ତର AC, QR ସମାନ୍ତର ହେଉଛି CM। ପ୍ରାମାଣ୍ୟରେ କ'ଣ ଲେଖିବା? PR ସମାନ୍ତର AM। ତାହେଲେ ପ୍ରମାଣରେ କ'ଣ କରିବା? P ହେଉଛି AB ବିନ୍ଦୁରେ, P ହେଉଛି କ'ଣ? ଏ ଓ ବି ବିନ୍ଦୁର ମୋର ମଧ୍ୟବିନ୍ଦୁ। ତେଣୁ AP equal to PB ହେଲା, ଏଟା ଇକ୍ୱାଲ୍ ଟୁ ଏଟା ହେଲା। ବର୍ତ୍ତମାନ PQ ସମାନ୍ତର AC, ତେଣୁ କ'ଣ ହେବ? AP by PB ସମାନ BQ by QC। AP by PB ସମାନ ଅଧା କ'ଣ? ଏଟା ବି ସମାନ ସମାନ, ଏଟା ସମାନ। AP by PB କ'ଣ ହେଇଗଲା? ୱାନ୍ ହେଇଗଲା, ସମାନ BQ by QC। ତେଣୁ BQ equal to କ'ଣ ହେବ? QC ଏପଟେ ୱାନ୍ ସାଙ୍ଗରେ ମଲ୍ଟିପ୍ଲାଏ ହେଲେ କ'ଣ ହେବ? QC ଆସିବ। ତେଣୁ BQ equal to QC। ତେଣୁ ତ୍ରିଭୁଜ BCMରେ କ୍ୟୁ ହେଉଛି କ'ଣ? BCର ମଧ୍ୟବିନ୍ଦୁ। BQ equal to QC। ବର୍ତ୍ତମାନ QR CM ନେଲେ କ'ଣ ହେବ? BQ by QC ସମାନ B equal to BR by RM। BQ ଆଉ QC ଆମେ କେତେ ପାଇଛୁ? ୱାନ୍ ପାଇଛେ, ସମାନ BR by RM। ତେଣୁ BR equal to RM, ଏଠି ୱାନ୍ରେ ମଲ୍ଟିପ୍ଲାଏ ହେଲେ RM ହେଇଗଲା। ତେଣୁ BR equal to RM। ତେଣୁ ଆର୍ ହେଉଛି କ'ଣ? BMର ମଧ୍ୟବିନ୍ଦୁ। ଅତଏବ ତ୍ରିଭୁଜ ABMରେ ପି ABର ଏବଂ ଆର୍ ହେଉଛି BMର ମଧ୍ୟବିନ୍ଦୁ। ତେଣୁ PR ସମାନ୍ତର AM ପ୍ରମାଣିତ। ଯଦି ଆପଣମାନଙ୍କୁ କିଛି ଭିଡ଼ିଓରେ ଡାଉଟ୍ ହେଇଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।